ଆଚ୍ଛା, ଦେଖେଇ ପାରିଲେ?
ମାକେ ଦେଖବାର୍ ଲାଗି ଯାଇଥିଲୁ, ମା ଖେଦ ଦେଲେ।
ଖେଦ ଦେଲେ? କେନ୍ତା ଖେଦ ଦେଲେ?
ନି ଦେଖୁ ବୋଲେ, ଲୋକର ଭିଡ଼।
କେତେ ଲୋକ ହେଇଥିଲେ ଭିଡ଼?
ହଁ, ହେଟା କେ ହଜାର ବାଟା କୋଟି ବାଟା ଲୋକ।
ଜୁହାର, ବିଏନ୍ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଅଛୁ ଆଜ ବର୍ତ୍ତମାନ କସର ଛକରେ ଆଉ ବାନ୍ଧୁପାଲି ଯିବାର ରାସ୍ତାରେ ଅଛୁ। ମାନେ ଆଜ ତାମାନେ କେତେ ଲୋକ ବାନ୍ଧୁପାଲିକେ ଯାଇଥିଲେ, ଦେଖାବାର ଲାଗି ଆସିଥିଲେ, କେନ୍ କେନ୍ ନୁ ଆସିଥିଲେ ଆଉ ଲୋକମାନେ କେନ୍ତା ତାମାନେ ଦେଖାବାରକେ ଯାଇକରି ତାମାନେ ଆଜ ବିଫଳ ହେଇଯାଇଛନ୍ ଆଉ ରାସ୍ତାରେ ଥକି ପଡ଼ିକରି ବସିଛନ୍, ସେ ବାବଦରେ ତାହାକୁ ଟିକେ ପଚରା ଉଚରା କର୍ମା। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ, କେନୁ ଆସିଥିଲେ?
ମୋ ନାଁ ଆଜ୍ଞା ଶିବପ୍ରସାଦ ପଟେଲ, ପାଟନାଗଡ଼।
ପାଟନାଗଡ଼ରୁ ଆସିଥିଲେ?
ହଁ।
ଦେଖାବାରକେ ଆସିଥିଲେ?
ଦେଖାବାରେ ଆସିଥିଲୁ ଆଜ୍ଞା। କାଲି ସନ୍ଧ୍ୟା 4 ବଜେ ଆସିଥିଲୁ। ମାନେ ଆଜି ସକାଳ 8 ବଜେ ତକ ୱେଟିଂରେ ରହିଲୁ, ଲାଇନରେ ବି ଥିଲୁ। ବାକି ସେଟା ଏତେ ଭିଡ଼ ଯେ ଆଜ୍ଞା, ଭିତରେ ବହୁତ ଲୋକ ତାମାନେ ହଇରାଣ ବି ହେଇଛନ୍, ଯେନ୍ଟା କି ଆମେ ଦେଖେଇ ବି ନାଇଁ ପାରି। ଆରୁ ଆମେ ଅଶାନ୍ତିରେ ଯାଇଛୁ, ମନ ଠିକ ନାଇଁ ନ, ଦେଖି ଯେହେତୁ ନାଇଁ ପାରିଲୁ, ଗୋଟେ ଆଶା ନେଇକରି ଆସିଥିଲୁ, ମାନେ କୌଣସି ଆମେ ଆଶାଟା ସଫଳ ନାଇଁ ପାରିଲା, ବିଫଳ ହେଇକରି ଯାଉଛୁ ଏଇଟା।
ଆଚ୍ଛା, କାଣା ଅସୁବିଧା ହେଲା ଯେ ଆପଣ ଦେଖେଇ ନାଇଁ ପାରିଲେ?
ସେଟା ତ ଭିଡ଼ ଭାଡ଼ ଥିଲେ ଆମେ ଆଜ୍ଞା ପାଖାପାଖି ଯାଇଥିଲୁ, ଆର୍ 15-20 ମିନିଟ୍ ବାଦରେ ଆମେ ଦେଖେଇ ପାରିଥିଲୁ।
ହଁ, ଆପଣ କେନ୍ ବେମାରୀ ଦେଖାବାର୍କେ ଆସିଥିଲେ?
ସେଟା ତ ଆଜ୍ଞା ତାଙ୍କର ଦେହ ତ କାଣା ପ୍ରୋବ୍ଲେମ ଅଛି ମୁଇଁ ନାଇଁ ଜାନି ପାରବାର୍, ଯେହେତୁ ୱାଲ୍ଟିୟର, କଟକ, ଭୁବନେଶ୍ୱର ସବୁଆଡ଼େ ସାରିଦେଲିନ, ତ ସେଟା ମୁଇଁ କାଣା ଏଜ ମୁଇଁ ବର୍ତ୍ତମାନ ତକ ନାଇଁ ଜାନି ପାରବାର୍ ତାହେଲେ।
ଜୁହାର। ଆପଣମାନେ ଗତକାଲି ବାନ୍ଦୁପାଲିର ଘଟଣା ବିଏନ୍ ନ୍ୟୁଜ୍ରେ ଦେଖିଲେ ଯେ ଗତ 3 ସେପ୍ଟେମ୍ବରନୁ ମାଙ୍କର ଦର୍ଶନ ବନ୍ଦ କରି ଦିଆଗଲା। ପ୍ରଚଣ୍ଡ ଭିଡ଼ ଜୁଟିଥିଲା, ଯେନ୍ଟା ଦର୍ଶାଉଥିଲା ମେଡ଼ିକାଲ ସାଇନ୍ସନୁ ଲୋକଙ୍କର ନିରାଶ, ହତାଶ ଆଉ ଦେବୀଙ୍କର ପ୍ରତି ଆସ୍ଥା, ବିଶ୍ୱାସ। କିନ୍ତୁ ପ୍ରଚଣ୍ଡ ଭିଡ଼ ଯୋଗୁଁ ପ୍ରଶାସନ ବି ଫେଲ୍ ମାରିଦେଲା। କିନ୍ତୁ କାହିଁ ୱାଲ୍ଟିୟର, ପାଟନାଗଡ଼, ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ ଦୂର ଦୂରାନ୍ତନୁ ଲୋକେ ଆଶା ଭରସା ନେଇକରି ଆସିଥିଲେ ଆଉ ନିରାଶ ହତାଶ ହେଇକରି ଫେରିଗଲେ। ପ୍ରଥମେ ଆପଣ ଯେନ୍ ଆଜ୍ଞାଙ୍କର କଥା ଶୁଣିଲେ, ସେ କଥା କହୁନ୍ କହୁନ୍ କାନ୍ଦି ପକାଲେ। ସୋଶାଲ ମିଡ଼ିଆରେ ଖବର ପ୍ରକାଶିତ ହେଲା ପରେ ମାଙ୍କର ଦରବାରରେ ଭିଡ଼ ହେଇ ବସଲା। କିନ୍ତୁ ଆଜି ମିଡ଼ିଆ ପ୍ରତି ନାରାଜ ଅଛନ୍ ଗାଁ ବାଲେ। ତାର କାରଣ ଜାନବେ ଆଗକେ। ବାଗେଶ୍ୱର ଧାମର ଖୁବ୍ ପ୍ରଚାର ପ୍ରସାର ହେଲା ଆଉ ଆଜି ଭିଲ୍ ହଉଛେ, କିନ୍ତୁ ସେନେ ଭଲ୍ ବ୍ୟବସ୍ଥା କରାଯାଇଛେ, ସେଥିର୍ ଲାଗି ସେନେ କିଛି ଅସୁବିଧା ନାଇଁ ହେବାର୍। ଆମର ଜଣେ ଦର୍ଶକ ସେନ୍କେ ଯାଇଥିଲେ ଆଉ ସେନର୍ ବାଗିର ବ୍ୟବସ୍ଥା ବାନ୍ଦୁପାଲିରେ ହେଲେ ଭଲ୍ ହେତା କହିଲେ। ତ ଦେଖାଯାଉ ଗାଁ ସରପଞ୍ଚ, ଗାଁ ଲୋକେ ଆଉ ପ୍ରଶାସନ ଆଗାମୀ ଦିନେ କେନ୍ ପଦକ୍ଷେପ ନଉଛେ। ତବ ତକ ଭକ୍ତ ଆଉ ରୋଗୀମାନକେ ଆମର ଅନୁରୋଧ ଯେ ଟାଗବେ, ଅପେକ୍ଷା କରବେ। ଆଗକେ ସୁନୁନ ଭକ୍ତ ଆଉ ଗାଁ ଲୋକଙ୍କର କଥା। ଧନ୍ୟବାଦ।
ମିଡିଆ ବାଲା ଦେଖାବା, ମିଡିଆ ବାଲା।
ସାରିଲା ପରେ ଯେ ଆଚ୍ଛା, ବନ୍ଦ କାଇଁ କରୁଛନ୍? କାଇଁ ବନ୍ଦ କାଇଁ କରୁଛନ୍? ମିଡିଆ ହେଇଥିଲେ, ମିଡିଆ ନେଇଥିଲେ, ଏତେ ଭିଡ଼ ଲୋକ କାଇଁ ହେଇଥିତେ? ଆର୍ ମିଡିଆ ଦେଖାବ ଇନକେ ଯିଏ ବନ୍ଦ ହେଇଯିବ, ସେଟା କରୁ ସେଟା।
ମିଡିଆ ଆମର କେନ୍ତା ମିଡିଆ କେନ୍ତା ଆକ୍ଷେପ କରିକି କହିଲେ ଯେ ମିଡିଆ ପୁରା ବନ୍ଦ କରିଦିଅ।
ହଁ, ବନ୍ଦ କରିଦିଅ।
ମିଡିଆ ଯଦି ବନ୍ଦ କରିଦେବା ବୋଲେ କାଁ କରବା? ପ୍ରଶାସନକେ ଗୁହାରି କରୁଛ ଯେ ମିଡିଆ ଥ୍ରୁରୁ ତମର କିଛି ଗୋଟେ ସୁବିଧା। ଆପଣଙ୍କ ନାଁ ଟିକେ କହିବେ?
ସନ୍ତୋଷିନୀ ଗୁରୁ।
ଆଚ୍ଛା, କେନ୍ ଗାଁନୁ ଆସିଥିଲେ?
ସିରଗିଡ଼ା।
ଓହୋ, ଆମର ଜଟଲା ସିରଗିଡ଼ାରୁ ଆସିଥିଲେ?
ହଁ, ଜଟଲା ସିରଗିଡ଼ା।
କାଣା ଦେଖାବାର କେ ଆସିଥିଲ?
Paralysis patient.
ଓହୋ, କାହା ପେସେଣ୍ଟ ଗୋଟେ ଧରିକି ଆସିଥିଲ?
ହଁ।
ଦେଖେଇ ପାରିଲ?
ନାଇଁ।
କାଣା ଦେଖେଇ ନାଇଁ ପାରିଲ?
ଏଇନେ ଦେଖବାର ବୋଇଲେ।
ହୁଁ। କାଏଁଥିର୍ ଲାଗି ନାଇଁ ଦେଖବାର?
ଭିଡ଼ ଲାଗି ବନ୍ଦ କରିଛୁଁ ବୋଲିକରି ବୋଇଲେ।
ହଁ, ସରପଞ୍ଚ ତମକୁ କାଣା କହିଲେ?
ସରପଞ୍ଚ ଆଜ୍ଞା ଫୋନ ନମ୍ବର ଦେଲେ, ଯେବେ ଦେଖିବେ ଫୋନ କରମୁ ବୋଇଲେ।
ଆଚ୍ଛା, ଆପଣ ଦେଖାବାର କେ ଆସିଥିଲେ?
ହଁ।
ଦେଖେଇ ପାରିଲେ?
ନାଇଁ।
କାଣା ଦେଖାବାର କେ ଆସିଥିଲେ?
ପାରାଲିସିସ୍ ଦେଖାବାର କେ।
ହଁ, ଆପଣ କେତେବେଲୁ ଆସିଥିଲେ?
ଆମେ କାଲି ଦିନ 3 ବଜେ ଆଇଲୁନୁ।
ଆଚ୍ଛା, କେନ୍ ଗାଁନୁ ଆସିଥିଲେ?
ଆମେ ଭେରାଣ୍ଡ ଇଚ୍ଛା ପଦର ନେଇଥିଲୁ।
ଇଚ୍ଛା ପଦର ଦେଖାବାର କେ ଆସିଥିଲେ?
ଦେଖାବାର ଆସିଥିଲୁ।
କାଣା ଦେଖାବାର କେ?
ଆମେ ଗୋଟେ କୁନ୍ଦା ପେସେଣ୍ଟ ଆଣିଥିଲୁ।
ହଁ।
ଆଉ ଜଣେ ଛୁଆ ପିଲା ନେବା, ତାକେ ଦେଖାବାର ଆଣିଥିଲୁ।
ଦେଖେଇ ପାରିଲେ?
ଦେଖେଇ ନା ପାରିଲୁ, ପୁରା ଲାଇନ୍ ଲାଗଲୁ, ସେ 12 ବଜେ ରାତି ଲାଇନ୍ ଲାଗଲୁ ଯେ 6 ବଜେ ତକ ଦେଖେଇ ନା ପାରିଲୁ। ପୁରା ବହୁତ ଭିଡ଼ ହେଲେ, ପୁରା ଠେଲା ପେଲା ହେଇ ପୁରା ବହୁତ ଖାଲି ମାରଧର ହେଉଥିଲେ ସବୁ।
ଦେଖେଇ ନାଇଁ ପାରବାର କାରଣଟା କାଣା? ବେଶୀ ଭିଡ଼ ହେଇଛି?
ପୁରା ବହୁତ ଭିଡ଼, 20-30 ହଜାର ଲୋକ ହେଲେ, ପୁରା ବହୁତ ଲୋକ ହେଲେ।
ଆଚ୍ଛା ଆଜ୍ଞା, କେତେ ଭିଡ଼ ହେଇଥିଲା?
20-30 ହଜାର ଲୋକ ପୁରା ବେଶୀ ହେବେ, ପୁରା ଏତିକି ଭିଡ଼ ଥିଲେ, ପୁରା ଜାମ୍ ଥିଲେ, ପୁରା ଠେଲା ପେଲା ବହୁତ ହଉଥିଲେ ପୁରା।
ସେଥିର୍ ଲାଗି ବନ୍ଦ କରିଦେଲେ?
ସେଥିର୍ ସେ 6 ବଜେ ପୁରା ବନ୍ଦ କରିନେଲେ।
ଆଚ୍ଛା, ଜଣେ କହୁଥିଲେ ମା ମୂର୍ଚ୍ଛା ହେଇଯାଇଥିଲେ।
ନାଇଁ, ମା ତ ନାଇଁ, ମୁଇଁ ଛୁଆ ମାନେ ମୁଛା ହେଇଲେ, ଛୁଆ ଆମର ଛୁଆ ମୁଛା ହେଇଦେଲେ। ହଁ, ଛୁଆ ପାଞ୍ଚଟା ମୁଛା ହେଇଦେଲେ ବୋଲିଲେ, ଭିଡ଼ ଲାଗି ମୁଛା ହେଇଦେଲେ।
ଇଏ ଯେନ୍ କରୁଛନ୍, ଏଟା ସବୁ ବେକାର ହେ ଆଜ୍ଞା, ବୁଝିଲେ କି?
ହଁ।
ଗାଁ ଦେଖୁନ୍, କେନ୍ ବହ ପସନ୍ଦ ପାନି ଟିକେ ଆନିକିରି ରାନ୍ଧି ବାଢ଼ି ଭଲ୍ ବଳଦ ଗାଏ ଦାମୁର ଛେଲ୍ ମେଢ଼ି ସବୁ ଆଜ୍ଞା ଭୁକେ ମରି ଯାଉଛନ୍।
ଭଲ୍ ବଳଦ ଭୁକେ ମରି ଯାଉଛନ୍।
ଦେଖୁନ୍, ଇଆଡ଼େ ସେ ମୂର୍ଷା ତକ୍, ଇନୁ ଆମର ସେ କ୍ୟାଣ୍ଟିନ୍ ବାଲି କଂସର ଛକ, ସବୁ କ୍ୟାଣ୍ଟିନ୍ ବାଲି ଲାଇନ୍ ଲାଗୁଛି।
ହଁ। ହଁ।
ବୁଝିଲେ କି? ଇଆଡ଼େ ବିରିପାଲି, ଇଆଡ଼େ ତେତେଲଖୁଟି ଦେଖ।
ହଁ।
ହଁ? ବୋଲେ କେନ୍ ଆଡ଼କେ ଯିବେ ଆଜ୍ଞା? ଆପଣ ଯେନ୍ କଥା ଠିକ୍ କହୁଛନ୍, କିନ୍ତୁ କମିଟି କେ ଆଇବେ।
ହଁ।
କମିଟି
ନାଇଁ, ନାଇଁ, ଇହାଦେ ସେ ଆନନ୍ଦ ବାବୁ ସରପଞ୍ଚ ନାଇଁ ଅଛନ୍ ନା?
ହଁ।
ଡାକିଛନ୍, ତାଙ୍କର ଅଫିସ କେ ଯାଉଛୁ ଆମେ।
ଯାଉଛ?
ତାଙ୍କର ସାଙ୍ଗେ କଥା ହେମୁ।
ହଁ, ହେଲା ଯେ।
କିନ୍ତୁ ହଁ, ଏଇ ଯେନ୍, ଏକ ମିନିଟ।
ତାପରେ ଆଗ ହେଇଦେବ। ଏଟା ଏକ ନମ୍ବର ହେବା ଆଜ୍ଞା।
ହଁ, ଏଇ ଯେନ୍ ରାଜ ସାହୁ ଯେନ୍ କୁନା ଥିଲା, ସେ ଯେନ୍ ଭଲ୍ ହେଲା, ଆପଣଙ୍କର କାଣା ଲାଗବା?
ମୋର୍ ନାତି ଆଜ୍ଞା।
ନାତି ଆଏ? ଆଚ୍ଛା, କେତେ ଦିନ ହେଲା ଝାଡ଼ଫୁକ କରିଥିଲେ?
କେତେ ଦିନ ହେଲା?
4 ଦିନ, 5 ଦିନ, 10 ଦିନ?
କେତେ ଦିନ ହେଲା ଟିକେ ପଛରେ ପଚାରିଲେ ଏମିତି ଜାଣିନି।
ଆଚ୍ଛା, ଯେ ସେ ଇହାଦେ ଭଲ୍ ହେଲା ନ?
ପୁରା ଭଲ୍ ନାଇଁ ହେବା ଆଜ୍ଞା।
ହଁ, ଯେ କେତେ କେତେ ଭଲ୍ ହେଇଛେ?
ଭଲ୍ ବୋଇଲେ ହେନ୍ତା।
ଆଗ କେନ୍ତା ଥିଲା, ଇହାଦେ କେନ୍ତା ଅଛେ?
ମା ବଲ ବୋଇଲେ ମା ବୋଲଛେ।
ହଁ।
ବାପା ବଲ ବୋଇଲେ ବାପା କହିଲେ ଯାକେ।
ଆଗ ନାଇଁ କହୁथे?
ଆଗଲି ଟିକେ ଶୁନି ନାଇଁ ପାରତେ, ବାକି ଶୁନ ଇହାଦେ ଶୁନୁଛେ।
ଇହାଦେ ଶୁନୁଛେ।
ଟିକେ କର ଶୁନୁଛେ, ଆଗଲି ଟିକେ ନାଇଁ ଶୁନି ପାରତେ।
କାହିଁ ଗଲେ ସେ ରାଜବାବୁ କାହିଁ ଗଲେ?
ପିଲା ଲୋକ ଆଜ୍ଞା, କେନ୍ତା ଗିରବା।
ଆପଣଙ୍କର ନାତି ଆଏ ତ?
ହଁ, ନାତି।
ଆଚ୍ଛା, ଆପଣଙ୍କର ବି ନାତି ଆଏ ଗୋ ମା? ହେଁ? ଆପଣ କିଛି କହନ୍, କାଣା କେନ୍ତା ଆଗୁ କେନ୍ତା କହୁଥିଲା, ଇହାଦେ କେନ୍ତା?
କହି ସାରିଲିନ ଗୋ।
ଇଏ ମତେ କହୁନ୍, ମତେ କହୁନ୍, ସବୁ ଅଲଗା ଅଲଗା ଖବର ଆଏ କି ନା, ଆମେ ଅଲଗା ହିସାବରେ ଆସିଛୁଁ, ଯେନ୍ତା ସହଜ ବତର ହେବା ସମସ୍ତଙ୍କର। ବହୁତ ଦୁରିଆ ଦୁରିଆ ନୁ ଲୋକମାନେ ଆଉଛନ୍।
ହେଟା ହେମନକେ କହିଲି, ଇଏ ବି ତ ଛାଡ଼ିଥିବେ ଆଜ୍ଞା।
ହଁ।
ହଁ।
ଯେ ଆପଣ ନାତି ଆଏ ରାଜ ସାହୁ?
ହଁ।
ଆଚ୍ଛା, ଆଗୁ ଟିକେ ନାଇଁ ଶୁନି ପାରୁଥିଲ?
ହଁ, ନାଇଁ ଶୁନି।
ଇହାଦେ ବର୍ତ୍ତମାନ?
ଇହାଦେ ଶୁଣୁଛେ ଟିକେ।
ଆଚ୍ଛା, ଆଉ କହବାଟା?
କହବାଟା ହେ ଦାଦା, ମାମା, ବାପା ବୋଲଛେ।
ଆଗୁ କହୁଥିଲା ନା?
ଆଗୁ ନାଇଁ କହୁଥିଲେ।
ନାଇଁ କହୁଥିଲେ। ହଁ, ଆପଣ କାଣା କହବାକ୍ ଚାହୁଁଛନ୍? ଗାଁରେ ବହୁତ ଭିଡ଼ ହଉଛେ, ଲୋକଙ୍କୁ ଅସୁବିଧା ହଉଛେ, କାଣା କରବାର କଥା କୁହନ୍?
ଭିଡ଼ ହଉଛେ ଆଜ୍ଞା, ଆର୍ ଅସୁବିଧା ଟିକେ ଲୋକର ହଉଛେ, ଆର୍ କାଣା କହେମି ମୁଇଁ?
ତ ଆପଣ କାଣା ଚାହୁଁଛନ୍, ଗାଁ ବାହାରେ ହେବାର କଥା?
ହଁ।
ଆଜ୍ଞା?
ଗାଁ ବାହାରେ ହେଲେ ଭଲ୍ ହେବା। ଇହାଦେକା ଗାଁ ଜାମ୍ ହେଇଯାଉଛେ, ଗାଏ ଦାମୁର ଛେଲ୍ ମେଢ଼ି କିଛି ଚରେଇ ଯେଇ କରି ନି ପାରବାର୍।
ହଁ।
ଲୋକ୍ ବି ବାହାରି ଆସି ଯେଇ ଆସି ନି ହେବାର୍।
ଆଚ୍ଛା।
ହଁ, ଅନ୍ୟ ଜାଗାରେ ହେଲେ ଭଲ୍ ହେବା।
ବେଲେ ଆପଣ ଶାସନ ପ୍ରଶାସନ କେ କହୁଛନ୍ କି ଏଟା ଗାଁ ବାହାର କରିଦେଲେ ଭଲ୍ ହେତା?
ହଁ।
ଆଚ୍ଛା, ଇତାର ଉପରେ ଆପଣଙ୍କର ବିଶ୍ୱାସ ଅଛେ ତ?
ହଁ, ଅଛି।
ଅଛେ?
ହଁ।
ହଁ ଆଜ୍ଞା, ଆପଣ କେନୁ ଆସିଥିଲେ?
ପଣ୍ଡରାପିଟାରୁ।
ପଣ୍ଡରାପିଟା?
ବଲାଙ୍ଗୀର ଜିଲ୍ଲା ପଣ୍ଡରାପିଟା।
ଆଚ୍ଛା, କେବେ ଆସିଥିଲେ ଦେଖାବା?
ଗଲା ରାତି ସନ୍ଧ୍ୟା।
ଆଚ୍ଛା, କାଲି ସନ୍ଧ୍ୟାରେ ଆସିଥିଲେ?
ହଁ, 3 ବଜେ।
ସନ୍ଧ୍ୟା 3 ବଜେ ନୁ ଆସିଥିଲେ?
ହଁ।
ଆଚ୍ଛା, ଦେଖେଇ ପାରିଲେ?
ମା କେ ଦେଖବାର୍ ଲାଗି ଆସିନୁ, ମା ଖେଦ ଦେଲେ।
ଖେଦ ଦେଲେ, କେନ୍ତା ଖେଦ ଦେଲେ?
ନି ଦେଖୁ ବୋଲେ ଲୋକର ଭିଡ଼।
କେତେ ଲୋକ ଆସିଥିଲେ ଭିଡ଼?
ହଁ, ହେଟା କେ ହଜାର ବାଟ କୋଟି ବାଟ ଲୋକ।
ହଁ, ଦେଖେଇ ନାଇଁ ପାରିଲେ?
ହଁ, ସେଥିର୍ଲାଗି ଦେଖେଇ ପାରମୁ ଯେନ୍ତା, ସେଥିର୍ଲାଗି ଆମେ ଗରିବ ଦୁଖୀ ଲୋକ ମାନେ ଆମେ ଭୂତି କରି କରି ପଇସା ଖଞ୍ଜି କରି ଯଦି ପେସେଣ୍ଟ ଆନୁଛୁ, ମା ଜାଗାକେ ମା କେ ଦେଖେଇ ନି ପାରୁଛୁ ବୋଲେ ଆର୍ ଉପେ କାଣା କରମୁ ଆମେ?
ହଁ ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ଭକ୍ତ ନନ୍ଦ।
ଆଚ୍ଛା, କାଏଁଥିର୍ ଲାଗି ଆସିଥିଲେ ଆପଣ?
ଆମେ ଆକ୍ଚୁଆଲି ଗୁଟେ ଭାବ ବିଶ୍ୱାସରେ ମନ୍ଦିରକେ ଦର୍ଶନ କରବାର୍ ଲାଗି ଆସିଥିଲୁ, ଯେନ ଦେବୀ ମା ଉଭା ହେଇଛନ୍ କହୁଛନ୍, ସେଥିର୍ଲାଗି ବୋଲେ ଭାବ ବିଶ୍ୱାସରେ ଦର୍ଶନ କରବାର୍ ଲାଗି ଆସିଥିଲୁ।
ଆଚ୍ଛା।
ମାନେ ଲୋକଙ୍କର ମତାମତ ହିସାବେ ଜଣା ପଡୁଛେ ଯେ ଇନ ମା ଆଶୀର୍ବାଦ ଦଉଛନ୍, ଆର୍ ଯେତେ ବି ଆମର୍ ଅସୁବିଧାରେ ଯେନ୍ ଲୋକମାନେ ଅଛନ୍, ପ୍ରୋବ୍ଲେମରେ ଯେନ୍ ଲୋକମାନେ ଅଛନ୍, ସେମାନେ ଠିକ୍ ହେଇଯାଉଛନ୍। ସେ ବିଶ୍ୱାସରେ ଆସିଥିଲୁ, କିନ୍ତୁ ଯେନ୍ ଆସିଲୁ ସେଟା ଆମକୁ କିଛି ଲାଭ ନାଇଁ ଦେଲା ଭଳିଆ ଲାଗଲା। କାଁ ହେଲା କି ଆମେ ସେ କିଛି ଆମେ ସଫଳ ନାଇଁ ହେଇପାରିଲୁ, ମା'ଙ୍କର ଦର୍ଶନ ନାଇଁ ପାଇଲୁ କି ମା ଆମକୁ କିଛି ଆଶୀର୍ବାଦ ନାଇଁ ଦେଲା ଭଳିଆ ଲାଗଲା। ଯଦି ମା'ଙ୍କର ଲାଗି କିଛି ଧାମ କରାଯିବା କିମ୍ବା କୌଣସି ଆଶ୍ରମଟେ କରାଯିବା ପର୍ଟିକୁଲାରଲି ବୋଇଲେ ସେ ଟାଇମ୍ରେ, ଯେନ୍ ଟାଇମ୍ରେ ମା ଦର୍ଶନ ଦେବେ କିମ୍ବା ଯେନ୍ ଟାଇମ୍ରେ ମା ପରିଚିତ ହେବେ, ସେ ଟାଇମ୍ରେ ସେ ଜାଗାରେ ରହିତା ଆଉ ବାକି ଟାଇମ୍ରେ ତାଙ୍କର ଘରେ ରହିଲେ ବି ଚଲତା।